ହାଏ ଫ୍ରେଣ୍ଡସ୍, ମୁଁ ରେଶମା। ଆପଣମାନଙ୍କର ପ୍ରଶ୍ନ ଥିଲା, ଆମେ କାହିଁକି ଗୀତା ଅଧ୍ୟୟନ କରିବା ଆଉ କାହିଁକି ତାଙ୍କୁ ବିଶ୍ୱାସ କରିବା? ଆପଣମାନେ ତ ଜାଣିଛନ୍ତି, ପୁରାଣ ଶାସ୍ତ୍ରକୁ ଆମେ ବିଶ୍ୱାସ କରୁ, ଭୟରେ ହଉ କି ଶ୍ରଦ୍ଧାରେ ହଉ। ତ ଏବେ ଜାଣିବା ତାର ମହତ୍ତ୍ୱ କ'ଣ ଆଉ ତାର ଗୀତା ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ, ଗୀତା କାହିଁକି ଆମେ ପଢ଼ିବା। ତ ଭିଡ଼ିଓଟିକୁ ପୁରା ଭଲ ଭାବରେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ କିଛି ବି ବୁଝିପାରିବେନି। ଗୀତାର ମହତ୍ତ୍ୱ କ'ଣ? ଆମ ଜୀବନରେ ମହାଭାରତ କାବ୍ୟଟେ, ମାନେ ମହାଭାରତ ଗୋଟେ ଗ୍ରନ୍ଥ ବି ଅଛି, ସେଇଟା ଆମର ନାଭି କେନ୍ଦ୍ର ହେଲେ ଗୀତା ଆମର ଧର୍ମଗ୍ରନ୍ଥ। ଖାଲି ଧର୍ମଗ୍ରନ୍ଥ ନୁହଁ, ଆମ ପବିତ୍ର ଧର୍ମଗ୍ରନ୍ଥ। ଆଉ ଏ ପବିତ୍ର ଧର୍ମଗ୍ରନ୍ଥ କେବଳ ଧର୍ମଗ୍ରନ୍ଥ ହିଁ ନୁହଁ, ଯେତେକ ତୀର୍ଥସ୍ଥାନ ମିଶି, ମାନେ ଯେତେକ ତୀର୍ଥସ୍ଥାନ ଆମେ ବୁଲି ଆସିଲେ ବି ଯେଉଁ ପୁଣ୍ୟ ମିଳିବନି, ଏଇ ଗୀତା ଅଧ୍ୟୟନ ଦ୍ୱାରା ଆମକୁ ସେଇ ପୁଣ୍ୟ ମିଳିଥାଏ। ସେଥିପାଇଁ କୁହାଯାଇଛି ଗୀତା ସକଳ ଶକ୍ତିର ତୀର୍ଥସ୍ଥାନ। ଆପଣମାନେ କୌଣସି ସ୍ଥାନକୁ ତୀର୍ଥ କରିବାକୁ ଯାଆନ୍ତୁ ନାହିଁ, ଡେଲି ମାନେ ସବୁଦିନ ଗୀତା ଅଧ୍ୟୟନ କଲେ ତୀର୍ଥ ସ୍ଥାନକୁ ଗଲା ବେଳେ ଯେଉଁ ଆମକୁ ପୁଣ୍ୟ ମିଳିଥାଏ, ତାର ଦୁଇ ଗୁଣ ପୁଣ୍ୟ ଆମକୁ ଗୀତା ଅଧ୍ୟୟନ ଦ୍ୱାରା ମିଳିଥାଏ, ଗୀତା ପଢ଼ିବା ଦ୍ୱାରା ମିଳିଥାଏ। ଭୀଷ୍ମ ପର୍ବର ପଶ୍ଚିମ ଅଧ୍ୟାୟରୁ 42 ଅଧ୍ୟାୟ ପର୍ଯ୍ୟନ୍ତ ଗୀତା ବିଷୟରେ ବହୁତ ଶାସ୍ତ୍ର ଆଲୋଚନା ହୋଇଛି। 700 ଶ୍ଲୋକ ନୁହଁ, 700 ମାଳା ପରି ମାଳାଟିଏ ଗଢ଼ି ହୋଇଯାଇଛି। ହଜାର ହଜାର ବର୍ଷ ପୂର୍ବରୁ ସୃଷ୍ଟି ହେଲେ ବି ଏଯାତ ମାଳା ପଡ଼ି ଯାଇନି, ସେ ମାଳା ଏବେ ପର୍ଯ୍ୟନ୍ତ ଛିଡ଼ି ଯାଇନାହିଁ, ସେ ମାଳା ଏବେ ବି ରହିଛି। ସାରା ବିଶ୍ୱରେ ଗୀତା ପରି ଶାସ୍ତ୍ର ନାହିଁ ବୋଲି କୁହାଯାଇଛି। ଗୀତା ପରି ଶାସ୍ତ୍ର ନାହିଁ କହିବାର କାରଣ, ଆମର ଚାରି ବେଦ ଅଛି, ବହୁତ ପୁରାଣ ଗ୍ରନ୍ଥ ସବୁ ଲେଖା ହୋଇଛି, କେହି ନା କେହି ଲେଖିଛନ୍ତି। କିନ୍ତୁ ଆମର ଏଇ ଗୀତା ମାନେ ଭଗବତ ଗୀତା ସ୍ୱୟଂ ବକ୍ତା ମାନେ ଶ୍ରୀକୃଷ୍ଣ ହିଁ କହିଛନ୍ତି। ଯାହା ବି ଉକ୍ତି ସେଥିରେ ଅଛି, ସବୁ ଶ୍ରୀକୃଷ୍ଣଙ୍କର ହିଁ ବାଣୀ ଅଛି। ଶ୍ରୀକୃଷ୍ଣ ହେଉଛନ୍ତି ଆମ ପରମାତ୍ମା। ତ ପରମାତ୍ମା କହିଛନ୍ତି ତ ସେଇଟା ଶ୍ରେଷ୍ଠ ତ ହବ ନା। ଗୀତା କେବଳ ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ନୁହଁ, କାରଣ ଗୀତା ହେଉଛନ୍ତି ଭଗବାନଙ୍କ ମୁଖର ବାଣୀ। ଗୀତା କେବଳ ଆମ ଓଡ଼ିଶାରେ କି ଆମ ଭାରତରେ ହିଁ ନାହିଁ, ପୁରା ଅଲ୍ ୱାର୍ଲଡରେ ଏହାକୁ ମାନନ୍ତି। ଯେତେବେଳେ ଶ୍ରୀକୃଷ୍ଣ ଏହି ବାଣୀକୁ ପ୍ରକାଶ କରିଥିଲେ, ମାନେ ଏ ବାଣୀ କହିବା ଦ୍ୱାରା ଗ୍ରନ୍ଥ ସୃଷ୍ଟି ହୋଇଥିଲା, ସେତେବେଳେ ଆମର ଏପରି ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଇରାକ ଧର୍ମ, ଏଗୁଡ଼ା କୌଣସି ଧର୍ମ ଭିନ୍ନ ଭିନ୍ନ ଜାତି ହୋଇନଥିଲେ, ସଭିଏଁ ଏକ ହୋଇକି ଥିଲେ। ତ ଭାଗ୍ୟବଶତଃ ଟେକ୍ନୋଲୋଜି ମାନେ ଟେକ୍ନିକାଲ ଯୁଗ ଯେତେ ଅଧିକ ଅଧିକ ଆଗକୁ ଯାଉଛି, ସେତେ ଆମର ଜାତି ଭିନ୍ନ ଭେଦ ଭିନ୍ନ ଭିନ୍ନ ହେଇ ହେଇ ଆସୁଛି। ତଥାପି ଭଗବାନଙ୍କର ଏଇ ଶ୍ରୀମଦ୍ ଭାଗବତ ଗୀତା କେବଳ ଓଡ଼ିଶାବାସୀ କି ଭାରତବାସୀଙ୍କ ଭିତରେ ସୀମିତ ହୋଇ ରହିନି। ଭିନ୍ନ ଭିନ୍ନ ଜାତି ଯେପରି ହୋଇଯାଇଛି, ସେହିପରି ବାଇବେଲ, ଇରାକ ବହୁତ ଗ୍ରନ୍ଥଟା ବାହାରିଛି ପଢ଼ିବା ପାଇଁ, କିନ୍ତୁ ସେଇ ବାଣୀ ହିଁ ଲେଖା ହୋଇଛି ସେଥିରେ। ଶ୍ରୀକୃଷ୍ଣଙ୍କର ବାଣୀ ହିଁ ଅନ୍ୟ ଅନ୍ୟ ଜାତିର ଭାଷାରେ ଲେଖା ହୋଇଛି, ହ୍ରାସ ପାଇନାହିଁ, ଆଗକୁ ମଧ୍ୟ ହ୍ରାସ ପାଇବ ନାହିଁ। ମୂଲ୍ୟବାନ ଗ୍ରନ୍ଥ ଇଏ। ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନ ଆତ୍ମୀୟ ସ୍ୱଜନକୁ ଦେଖି ବହୁତ ବିଭ୍ରାନ୍ତ ହୋଇ ପଡ଼ିଥିଲେ, ଯୁଦ୍ଧର ଶେଷରେ ସେ ଯୁଦ୍ଧ ବନ୍ଦ କରିବା ପାଇଁ ଇଚ୍ଛା କରିଥିଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝାଇଥିଲେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇଥିଲେ ଧର୍ମ କ'ଣ, ପ୍ରକୃତରେ ଯୋଦ୍ଧାର ଧର୍ମ କ'ଣ, ପ୍ରକୃତରେ ପରିବାର କ'ଣ, କ'ଣ ପରିବାର ସାଥିରେ ଆମେ ଆସୁଥିଲେ କି, ଏସବୁ ବୁଝାଇବା ପାଇଁ ଗୀତା ସୃଷ୍ଟି ହୋଇଥିଲା। ଗୀତାର ବାଣୀ ବହୁତ ମୂଲ୍ୟବାନ ବାଣୀ। ଗୀତା କେବଳ ହିଂସା କ୍ରୋଧ ପାଇଁ ହୋଇନି। ଗୀତାର ଅର୍ଥ ହେଲା ମୋକ୍ଷ ପାଇବାର ରାସ୍ତା। ଯେକୌଣସି ସମସ୍ୟାର ସମାଧାନର ପନ୍ଥା ଖୋଜିବେ ଯଦି, ଏହି ଗୀତାରେ ମିଳିପାରିବ। ଏହା ଦିଗହରା ଲୋକଙ୍କୁ ଦିଗ ଦେଇଥାଏ। କର୍ମ କର, କିନ୍ତୁ ଫଳର ଆଶା କର ନାହିଁ, ଭଗବାନ ନିଜେ କହିଥିଲେ। ଏହି ମହାନ ବାଣୀ ଥିଲା ଅହିଂସା ପୂଜାରୀ ମହାତ୍ମା ଗାନ୍ଧୀଙ୍କର ଜୀବନର ମୂଳ ମନ୍ତ୍ର। ଗାନ୍ଧିଜୀ ତାଙ୍କ ପୁସ୍ତକଟି ହେଲା, ଗାନ୍ଧିଜୀଙ୍କର ପୁସ୍ତକଟି ହେଲା The Message of the Gita. କୁରୁକ୍ଷେତ୍ରରେ ପାଣ୍ଡବ କୌରବ ମଧ୍ୟରେ ବର୍ଣ୍ଣିତ ଯୁଦ୍ଧ ପ୍ରକୃତରେ ମଣିଷ ପ୍ରତି ନ୍ୟାୟ ଅନ୍ୟାୟର ଯୁଦ୍ଧ ଥିଲା। ଅହିଂସା ହିଂସାର ଯୁଦ୍ଧ ନଥିଲା। ମଣିଷ ମନ ହେଲା କୁରୁକ୍ଷେତ୍ର। ମନର ଶୁଭ କାମନା ହେଉଛି ପାଣ୍ଡବ ପକ୍ଷ, ଆଉ ଅଶୁଭ କାମନା ହେଉଛି କୌରବ ପକ୍ଷ। ବିବେକ ରୂପରେ ଶ୍ରୀକୃଷ୍ଣ ଅଶୁଭ ଭାବନାକୁ ଧ୍ୱଂସ କରି ଶୁଭ ଶକ୍ତିର ଆହ୍ୱାନ କରୁଛନ୍ତି ପ୍ରତ୍ୟେକ ଦିନ। ଗୀତା ହିଂସାତ୍ମକ ଯୁଦ୍ଧର ଧର୍ମଗ୍ରନ୍ଥ ନୁହେଁ, ଅହିଂସା ମହାକାବ୍ୟ ଅଟେ। ସେଥିପାଇଁ ପ୍ରଥମ ପରମାଣୁ ବୋମା ଯେତେବେଳେ ବିସ୍ଫୋରଣ ହୋଇଥିଲା, ପୃଥିବୀର ଶାନ୍ତି ପ୍ରତିଷ୍ଠା ପାଇଁ ପରମାଣୁ ବୈଜ୍ଞାନିକ ଓପେନହାଇମାର ଉଚ୍ଚାରଣ କରି କହିଥିଲେ ଗୀତାର ଗୋଟେ ଶ୍ଲୋକଟିଏ। ଅନନ୍ତ ଜ୍ଞାନର ଅସରନ୍ତି ଭଣ୍ଡାର ହେଉଛି ଗୀତା। ଜ୍ଞାନ ଓ କର୍ମ ଭକ୍ତି ତ୍ରିବେଣୀ ସଙ୍ଗମ ଗୀତା। ଗୀତାର ପ୍ରତିଟି ପଦରେ ପୂରି ରହିଛି ତତ୍ତ୍ୱ ଜ୍ଞାନ। ତାର ପ୍ରତ୍ୟେକଟି ଶବ୍ଦ ଏକ ଏକ ମନ୍ତ୍ର ଅଟେ। ଏହା ମନ୍ତ୍ର କିନ୍ତୁ ବେଦର ସ୍ତୁତି ନୁହଁ, ଇଏ ବେଦରେ ନାହିଁ, ମାତ୍ର ପୁରାଣର ଅତି ରଞ୍ଜିତ ବର୍ଣ୍ଣନାର ଉପରେ ଅଛି ସିଏ। ଅର୍ଥାତ୍ ଏହା ଏପରି ଏକ ଗ୍ରନ୍ଥ ଯହିଁରେ ଯଦି ତଥ୍ୟ ଖୋଜିବା, ଆର କୌଣସି ତଥ୍ୟ ହିଁ ପାଇପାରିବାନି। ଇଏ ତଥ୍ୟ ଠାରୁ, କଳ୍ପନା ଠାରୁ ବି ଉପରେ ଅଛି। ଦର୍ପଣ ସମ୍ମୁଖରେ ଠିଆ ହେଲେ ମଣିଷ ନିଜର ବ୍ୟବହାର ରୂପ ଦେଖିପାରେ। ବାହ୍ୟ ରୂପ ମାନେ ବାହାର ରୂପଟାକୁ ସେ ସିନା ଦେଖିପାରେ, ତା ଦୃଶ୍ୟହୀନ ନିଜ ଅନ୍ତର ଭିତରେ ରହିଥିବା କୁପ୍ରକୃତି ବୁଦ୍ଧିଟାକୁ ସେ ଦେଖିପାରେ ନାହିଁ। ମଣିଷକୁ ଆସ୍ତେ ଆସ୍ତେ ଅବାଟକୁ ନେଇଯାଉଥିବା ଗୋଟେ କୁବୁଦ୍ଧିକୁ ସେ ଦେଖିପାରିନଥାଏ। ଗୀତାର ବାଣୀ ସେଇ ଆତ୍ମସମୀକ୍ଷା ପାଇଁ ଏକ ପ୍ରେରଣାପୂର୍ଣ୍ଣ ପଦାଚନ। କେବଳ ଗୀତା ପାଠ କରିବା ଦ୍ୱାରା ହିଁ ବ୍ୟକ୍ତି ତାର ବାହ୍ୟ ଅନ୍ତଃ ରୂପ ସବୁ କିଛି ଦେଖିପାରେ, ଭୁଲ ଠିକ ସବୁ କିଛି ସେ ବିଚାର କରିପାରେ, ତାର ପାପ ପୁଣ୍ୟ ସବୁ କିଛି ବିଚାର କରିପାରିବ। ଗୀତା ଶ୍ରବଣ କରୁଥିବା ବ୍ୟକ୍ତି ମନରୁ ମଧ୍ୟ ଅପସରିଯାଏ। ତାର ଭାବନା ନକାରାତ୍ମକ ଭାବନା ସକାରାତ୍ମକ ଭାବନାରେ ପରିଣତ ହୋଇଯାଏ। ସେଥିପାଇଁ ଆମ ଜୀବନ ଯାତ୍ରାରେ ଗୀତା ବାଣୀର ବ୍ୟବହାରିକ ବେଶୀ ଅଟେ। ଉଚ୍ଚାରଣ ଓ ଆଚରଣ ଗୀତା ଦର୍ଶକଙ୍କୁ ଆପଣାଇ ନେଲେ ତେଜ ଦୀପଟି ଜଳି ଉଠେ। ଗୀତା ଜ୍ଞାନ ଦୀପ। ଗୀତା ହେଉଛି ଜ୍ଞାନ ଦୀପ। ଏ ଯୌବନ ସମୟରେ ଯେଉଁ ପାପ ପୁଣ୍ୟ ଆମେ କରିଥାଉ, ତାହାକୁ ଗୀତା ଦ୍ୱାରା ଆମେ ଦୂରେଇ ପାରିବା। ଭଗବାନ କେବଳ ଆମକୁ ପାପ କରିବା ପାଇଁ ପଠାଇ ନାହାନ୍ତି। ଯଦି ଅଜାଣତରେ ବି ଆମେ ଯେଉଁ ପାପ କରିଥାଉ, ଗୀତା ଅଧ୍ୟୟନ ଦ୍ୱାରା ତାହା ପାପ ଖଣ୍ଡନ ହୋଇଯାଏ। ଅନ୍ତିମ କାଳରେ ଲୋକ ସ୍ୱର୍ଗଦ୍ୱାରକୁ ଯିବେ ବୋଲି ଗୀତା ପାଠ କରନ୍ତି, ଗୀତା ଶ୍ରବଣ କରନ୍ତି, କାଳେ ପରଲୋକରେ ତାଙ୍କୁ ଶାନ୍ତି ମିଳିବ। ଏହା ସତ୍ୟ ଅଟେ। ଭଗବାନ ନିଜେ କହିଛନ୍ତି, ଗୀତା ପଢ଼ କି ନ ପଢ଼, କିନ୍ତୁ ମରଣ ସମୟରେ ଯଦି ତୁମେ ମୋର ନାମ ନେଇଥିବ, ବୈକୁଣ୍ଠ ଧାମ ନିଶ୍ଚିନ୍ତ ପାଇବ। ତ ଆମେ କାହିଁକି ଗୀତା ପଢ଼ିବାନି? ଆଜିର ଯୁଗ ବହୁତ ପରିବର୍ତ୍ତନ ହେଇଗଲା। ଅତୀତରେ ଭାଗବତ ଟୁଙ୍ଗିରେ ଭାଗବତ ସତ୍ସଙ୍ଗ କରୁଥିଲେ, ଭାଗବତ ଗୀତା ପାଠ କରୁଥିଲେ। ପ୍ରତ୍ୟେକ ଦିନ ଲୋକେ କାମକୁ ଯିବେ, କାମରୁ ଆସି ସନ୍ଧ୍ୟାବେଳୁ ଭାଗବତ ଅଧ୍ୟାୟ ପଢ଼ିବେ ହିଁ ପଢ଼ିବେ। କିନ୍ତୁ ଆଜିର ଲୋକ ତ ଟେକ୍ନିକ୍ ଯୁଗ ହେଇଗଲାଣି, ଫୋନ୍ ଧରି ଏପଟେ ସେପଟେ ଏପଟେ ସେପଟେ କରିକି ମାନେ ନିଜର ନିଜର ଟାଇମ୍ ୱେଷ୍ଟ କରୁଛନ୍ତି। କେହି କେହି ଟଙ୍କା ପଛରେ ଧାଉଁଛନ୍ତି। ଟଙ୍କା ଅଛି ରହିବ, ମୋବାଇଲ ବି ଅଛି, ମୋବାଇଲ ବି ବହୁତ ଜାଣିବାକୁ ଦେଲାନି ଲୋକଙ୍କୁ, କିନ୍ତୁ ମୋବାଇଲ ସଠିକ୍ ଉପଯୋଗ କରନ୍ତୁ। ଗୋଟିଏ ଖାଲି ମୁଁ କହିବି, ପ୍ରତ୍ୟେକ ଦିନ ଗୀତା ପାଠ କରନ୍ତୁ। ଗୀତା ଦ୍ୱାରା ଆମର ମନର ହୃଦୟର ଯାହା ବି ମଳିନତା ଥିବ ଦୂରେଇ ଯିବ। ଆମେ ବୁଝିପାରିବା ଏ ସଂସାରର ମୋହ ମାୟାର ଯେଉଁ ପଡ଼ି ଜାଲରେ ଆମେ ଅଛନ୍ତି, ତାହାର ମୂଲ୍ୟ ଆମେ ଠିକ୍ ବୁଝିପାରିବା। ଆଉ ଗୋଟିଏ କଥା ଆପଣମାନଙ୍କୁ କହୁଛି, ଯଦି ମନର କିଛି ଇଚ୍ଛା ପୂର୍ଣ୍ଣ ହେଉନି, ଆପଣମାନେ ମାନେ କୌଣସି ବଡ଼ ଧରଣ ହଉ କି ଛୋଟିଆ ହଉ, ଆପଣ ଯଦି ପ୍ରତ୍ୟେକ ଦିନ ଗୀତା ଆରମ୍ଭ କରିଥିବେ, ଯେଉଁଠା ଦିନଠାରୁ ଆରମ୍ଭ କରିଥିବେ ତା ଶେଷ ଦିନ ହେଲା ପର୍ଯ୍ୟନ୍ତ ନୋଟିସ୍ କରିଥିବେ, ଗୀତା ସରିଲା ପରେ ଆପଣଙ୍କର ସେଇ ଭାବି ରଖିଥିବା ମନସ୍କାମନାଟା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଏଇଟା ସିଓର ଗ୍ୟାରେଣ୍ଟି ଦେଇକି ମୁଁ କହୁଛି। ଯଦି ମୁଁ ଭୁଲ କହିଥାଏ, ମେସେଜ କର, କମେଣ୍ଟ କର, କହିବ ଆପଣ ଭୁଲ କହୁଛନ୍ତି। ଏଇଟା ମୁଁ ନିଜେ ପରୀକ୍ଷା କରିଛି, ମୁଁ ନିଜେ ଜାଣିଛି। ତ ସେଥିପାଇଁ ଗୀତା ପାଠ ପଢ଼ନ୍ତୁ। ଅତୀତରେ ଲୋକେ ତ 100ରୁ 20% ଲୋକ ପାଠ ପଢ଼ିଥିଲେ, କାହାକୁ ଗୀତା ପଢ଼ି ଆସୁ ହିଁ ନଥିଲା, କିନ୍ତୁ ଶୁଣିବାର ଆଗ୍ରହ ସମସ୍ତଙ୍କ ପାଖରେ ଥିଲା। ଏବେ 99% ଲୋକ ପାଠ ପଢ଼ିଛନ୍ତି, କିନ୍ତୁ।